ରାଜଧାନୀରେ ଚାଞ୍ଚଲ୍ୟ। ଏମଏଲଏ କଲୋନୀ ନିକଟରେ ଘରେ ପଶି ସକାଳ 10ଟାରେ କାଠ ମିସ୍ତ୍ରୀଙ୍କ ଗଳା କାଟି ହତ୍ୟା। ରକ୍ତଭିଜା ଧାରୁଆ ବଟାଳି ଜବତ, ସନ୍ଦେହ ମୃତକଙ୍କ ଭାଇ ଅଟକ। ରାଜଧାନୀରେ ଦନ୍ତା ଆତଙ୍କ। ସିସିଟିଭିରେ କଏଦ ସହର ଭିତରେ ହାତୀ ବୁଲିବାର ଦୃଶ୍ୟ। ଭାଙ୍ଗିଲା ଜୟଦେବ ବାଟିକା ପାଚେରୀ, ଘଉଡ଼ାଇବା ପାଇଁ 3 ଦିନ ହେଲାଣି ନାକେଦମ ବନ ବିଭାଗ କର୍ମଚାରୀ। ପଦାରେ ପଡ଼ିଲା ଘରୋଇ ହସ୍ପିଟାଲର ଚରମ ଅବହେଳା। ରାଉରକେଲା ଓମ୍ ଆପୋଲୋ ହସ୍ପିଟାଲ ଶିଶୁ ଚିକିତ୍ସା କକ୍ଷରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। 6 ଦିନର ଶିଶୁପୁତ୍ର ଗୁରୁତର। ଅଗ୍ନିଶମ ବିଭାଗ ଓ ପୋଲିସର ମିଳିତ ତଦନ୍ତ। କଟକ ସହରରେ ପୁଣି ଜଣ୍ଡିସ୍ ଆତଙ୍କ। ବିଭିନ୍ନ ଅଞ୍ଚଳରେ 20ରୁ ଆତଙ୍କ। ଦୂଷିତ ପରିମଳ ବ୍ୟବସ୍ଥାକୁ ଦାୟୀ କଲେ ଲୋକେ। ସେପଟେ ଘର ଘର ବୁଲି ପାଣି ନମୁନା ସଂଗ୍ରହ କରୁଛି ସିଏମସି। ଡିସଚାର୍ଜ ହୋଇ ଘରକୁ ଫେରିଲେ ବ୍ରହ୍ମପୁର ବଡ଼ଗଡ଼ ଏସିଡ୍ ପୀଡ଼ିତା ମାନିନୀ। କହିଲେ ଆଗକୁ ପଢ଼ିବି, ହେବି ଆତ୍ମନିର୍ଭରଶୀଳ। ଏସ୍ସିବି ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ସ୍ୱତନ୍ତ୍ର ବିଦାୟ ଉତ୍ସବ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଭୁବନେଶ୍ୱର ୟୁନିଟ୍ 4 ଏମଏଲଏ କଲୋନୀ ନିକଟରେ ଜଣେ କାଠ ମିସ୍ତ୍ରୀଙ୍କୁ ଗଳା କାଟି ହତ୍ୟା। କମିଶନରେଟ୍ ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। କାଠ ମିସ୍ତ୍ରୀଙ୍କ ଭାଇ ସେଠାରେ ରହୁଥିବାରୁ ସନ୍ଦେହରେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ରାଜଧାନୀରେ ଚାଞ୍ଚଲ୍ୟ। ସକାଳ 10ଟାରେ କାଠ ମିସ୍ତ୍ରୀକୁ ଗଳା କାଟି ହତ୍ୟା। ଗହଳ ଚହଳ ଥିବା ଏମଏଲଏ କଲୋନୀ ନିକଟରେ ହତ୍ୟାକାଣ୍ଡ। ଶନିବାର ସକାଳ ପାଖାପାଖି 10ଟା ୟୁନିଟ୍ 4 ଏମଏଲଏ କଲୋନୀ ଭିତରେ ଖେଳିଗଲା ଚାଞ୍ଚଲ୍ୟ। କାଠମିସ୍ତ୍ରୀ ଗୋପୀନାଥ ମହାରଣାଙ୍କୁ ଗଳା କାଟି ହତ୍ୟା। ଘର ଭିତରେ ପଶି କେହି ଦୁର୍ବୃତ୍ତ ଗୋପୀନାଥଙ୍କୁ ଧାରୁଆ ବଟାଳିରେ ଗଳା କାଟି ହତ୍ୟା କରିଛି। ଖବର ପାଇବା ପରେ ଖାରବେଳ ନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀ ଟିମ୍ ବି ପହଞ୍ଚିଥିଲା। ଘଟଣାସ୍ଥଳରୁ ରକ୍ତ ନମୁନା, ହତ୍ୟାକାଣ୍ଡରେ ବ୍ୟବହୃତ ଧାରୁଆ ବଟାଳି ଏବଂ ରକ୍ତ ଲଗା କପଡ଼ା ଜବତ କରାଯାଇ ଆରମ୍ଭ ହୋଇଛି ତଦନ୍ତ।
ଏଇଟା ହତ୍ୟା ହେଲା। ଜଣେ ତ ଜାଣିବ ନା, ସେ କାମକୁ ବାହାରିଥିଲେ, ବ୍ୟାଗ୍ ଫେଗ୍ ସଜାଡ଼ିକି ଧାର କରୁଥିଲେ ଆଉ କାମକୁ ଯିବା ପାଇଁ ବାହାରିଥିଲେ। ଆଉ ସିଏ ତ କାମକୁ ଯାଇଥାନ୍ତେ ନା, ଆଉ ସିଏ କେମିତି ନିଜେ ନିଜେ ହତ୍ୟା କରିବେ? ସେଇଟା ମୋର ଡାଉଟ୍ ଅଛି। ସେ ଯୋଉଟା ଧାର କରିଥିଲେ ସେଇଟାରେ ହତ୍ୟା ହେଇଛି।
ଗୋପୀନାଥ ମହାରଣା ବୋଲିକି ଜଣେ କାଠ ମିସ୍ତ୍ରୀ, ତାଙ୍କର ଡେଡ୍ ବଡ଼ିଟା ତାଙ୍କ ଘରେ ପଡ଼ିଥିବାର ଦେଖାଯାଇଥିଲା। ଯାହା ଜଣାପଡ଼ୁଛି ତାଙ୍କର ନେକ୍ରେ ସାର୍ପ କଟିଂ ଇଞ୍ଜୁରି ଅଛି, ବ୍ଲିଡ଼ିଂ ବି ହେଇଛି, ଆଉ ଯେଉଁଟା ୱେପନ୍ ଅଫ୍ ଅଫେନ୍ସ ସେଇଟା ବି ଅଛି ସେଠି, ସାର୍ପ କଟିଂ ଏଇଟାଟେ ଅଛି। ତ ଆମେ ତାକୁ 302ରେ ହିଁ ରେଜିଷ୍ଟର କରିବୁ ଆଉ ତାପରେ ଆମେ ଦେଖିବୁ ତାର କ'ଣ ଅଛି।
ଗୋପୀନାଥଙ୍କ ଘର ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ। ପ୍ରାୟ 25 ବର୍ଷ ହେଲା ଭାଇ ଭାଗୀରଥୀଙ୍କ ସହ ଏମଏଲଏ କଲୋନୀ ନିକଟରେ ରହୁଥିଲେ। ଉଭୟ କାଠମିସ୍ତ୍ରୀ ଭାବେ କାମ କରୁଥିଲେ। ଶନିବାର ସକାଳେ ଗୋପୀନାଥ ସ୍ଥାନୀୟ ଏକ ଦୋକାନରେ ଚା ପିଇବା ସହ ଘରକୁ ଫେରିଥିଲେ। ସାଲିଆ ସାହିରେ ରହୁଥିବା ଜଣେ ସମ୍ପର୍କୀୟ ଭାଇ ପହଞ୍ଚିବା ପରେ ଘରେ ଗୋପୀନାଥଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିଥିଲେ। ଗୋପୀନାଥଙ୍କ ସହ ତାଙ୍କ ଭାଇ ଭାଗୀରଥୀଙ୍କର ଜମି ଜମା ବିବାଦ ରହିଥିଲା, ଯାହାକି ହତ୍ୟାକାଣ୍ଡର ଏକ କାରଣ ହୋଇଥାଇପାରେ। ତେଣୁ ଭାଗୀରଥୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଅଟକ ଭାଗୀରଥୀ ଜମି ଜମା ବିବାଦ କଥାକୁ ଅସ୍ୱୀକାର କରୁଥିଲେ ବି ହତ୍ୟାକାଣ୍ଡକୁ ନେଇ ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି, ଯାହାକି ପୋଲିସକୁ ଦ୍ୱନ୍ଦ୍ୱରେ ପକାଉଛି। ତେବେ ତଦନ୍ତ ପରେ ହିଁ ଯାହା କିଛି କହିହେବ ବୋଲି ଡିସିପି କହିଛନ୍ତି।
ମୁଁ ଯାଇ ଦେଖିଲା ବେଳକୁ ଆଟ୍ ଟାଇମ୍ ଗଳାଟା କଟା ହେଇଯାଇଛି, ପାପୁଲି କଟା ହେଇଯାଇଛି, ତାପରେ ଏ ଡାହାଣ ପଟ ପେଟ ପାଖରେ କଟା ହେଇଛି। ଶତ୍ରୁତା ଥିଲା କାହା ସହିତ? ଯେହେତୁ କନଫର୍ମ, ଆମେ ଶୁଣୁଛୁ ଏଠୁ ତାଙ୍କର ନିଜ ଭାଇ ସହିତ ଶତ୍ରୁତା। ତାଙ୍କର କ'ଣ ଘରର ଜମିବାଡ଼ି କେସ୍ ନେଇକି ଆମେ ଶୁଣିଲୁ ଯାହା।
ଆମ ଭାଇମାନଙ୍କ ଭିତରେ କିଛି ଝାମେଲା ନାହିଁ କି କାହା ସାଙ୍ଗରେ ଝଗଡ଼ା ଝାଟି ନାହିଁ। କଥାବାର୍ତ୍ତା ହେଇକି 7:20ରେ ମୁଁ ଗଲି ପାତ୍ରପଡ଼ା। ପାତ୍ରପଡ଼ାରୁ ଫେରିବା ବାଟକୁ ଆଉ ଜଣେ ଆଳୁଗଦି ପାଖରେ ହେଇଛି। ମୋତେ ପାନ ଦୋକାନୀ ଫୋନ କଲା ଯେ ଭାଇ, ତୁମେ ଶୀଘ୍ର ଆସ, ତୁମ ଭାଇ ପଡ଼ିଯାଇକି ତା ମୁଣ୍ଡ ଫାଟିଯାଇଛି। ମୋତେ କାହିଁକି ସେମିତି ଡାଉଟ୍ ନାହିଁ, କାହାରି କି ସନ୍ଦେହ ମୋର ନାହିଁ।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏବଂ ଫରେନ୍ସିକ୍ ରିପୋର୍ଟ ଆସିଲା ପରେ କ୍ଲିୟର କଟ୍ ଜଣାପଡ଼ିବ ଯେଉଁ ନେଚର ଅଫ୍ ଇଞ୍ଜୁରି କ'ଣ, ସେଇଟା କେମିତି ହେଇଥିଲା। ଯେଉଁମାନେ ତାଙ୍କର ଭାଇ ଅଛନ୍ତି ଏବଂ ଅନ୍ୟାନ୍ୟ ପରିବାର ଅଛନ୍ତି ତାଙ୍କୁ ବି ପଚରା ଉଚରା କରୁଛୁ, ହ୍ୱେଦର ତାଙ୍କ ସହିତ କାହାର ଶତ୍ରୁତା ଥିଲା କି ତାଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହିଥିଲା କି, ସେସବୁ ବିଷୟରେ ଅନୁସନ୍ଧାନ ଚାଲିଛି।
ଗୋପୀନାଥଙ୍କୁ କିଏ ଓ କାହିଁକି ହତ୍ୟା କଲା ତାହାକୁ ନେଇ ଚାଲିଛି ଖୋଳତାଡ଼। ନିକଟରେ ଥିବା ଏକ ଜୋତା ଦୋକାନ ସିସିଟିଭି ଫୁଟେଜକୁ ବି ପୋଲିସ ଯାଞ୍ଚ କରୁଛି।
ଆଉ ଇଏ ହେଉଛି ସେଇ ଘର ଯେଉଁଠି କାଠ ମିସ୍ତ୍ରୀ ଗୋପୀ ମହାରଣାକୁ ଗଳା କାଟି ହତ୍ୟା କରାଯାଇଛି। ପୋଲିସ ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ ଜାରି ରଖିଛି। ତେବେ କିଏ କାହିଁକି ହତ୍ୟା କଲା ସେ ନେଇ ତଦନ୍ତ ଚଳାଇଛି। ଆଉ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରର ସିଭିଲ ଟାଉନସିପ୍ରେ ଥିବା ଓମ୍ ଆପୋଲୋ ହସ୍ପିଟାଲର ଶିଶୁ ଚିକିତ୍ସା କକ୍ଷରେ ଅଘଟଣ ଘଟିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଗୁରୁତର ହୋଇଛି 6 ଦିନର ଶିଶୁପୁତ୍ର। ତାକୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଶନିବାର ଭୋରୁ ଭୋରୁ ଘଟିଥିଲା ଏ ଘଟଣା। ଶିଶୁ ଚିକିତ୍ସା କକ୍ଷରେ ଲାଗିଥିବା ବିଦ୍ୟୁତ୍ ବଲ୍ବ ବିସ୍ଫୋରଣ ହେବାରୁ ବେଡ୍ରେ ଲାଗିଗଲା ନିଆଁ, ଆଉ ଜଳିଯାଇଥିଲା ନବଜାତକର ସମଗ୍ର ଶରୀର। ଆଉ 2 ଜଣ ଶିଶୁ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଅଗ୍ନିଶମ ବିଭାଗ ଏବଂ ରଘୁନାଥପାଲି ପୋଲିସ ମିଳିତ ତଦନ୍ତ ଚଳାଇଛନ୍ତି। ଅଭିଯୋଗ ହୋଇଛି, ଶିଶୁ ଚିକିତ୍ସା କକ୍ଷରେ ନିଆଁ ଲାଗିଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇନଥିଲେ। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। 6 ତାରିଖରେ ଏହି ହସ୍ପିଟାଲରେ ଦୁର୍ବଳ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହୋଇଥିଲା। ସେତେବେଳେ ବିଭାଗ ପକ୍ଷରୁ ହସ୍ପିଟାଲକୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ତା ସତ୍ତ୍ୱେ ଚେତି ନଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ।
ଜଳିବାର ସକାଳ 5ଟା ଯୋଉ 15 ମିନିଟ୍ ଥିଲା ଏଇ ଘଟଣା କେମିତି ଲାଗିଲା ସେଇଟା ଆମେ ଜାଣିନୁ। ସେଇଟା ଛୁଆକୁ ନେଇକି ଆସ୍ଥାକୁ ନେଇକି ପଳେଇଲେ। ତାପରେ ଆସ୍ଥାରୁ ଏବେ ଆଇଜେଚ୍ ମାନେ ରେଫର କରିଛନ୍ତି। କଣ୍ଡିସନ 80% ଜଳିଯାଇଛି। ତାପରେ ମୁଁ ଆଉ ଜାଣିନି, ତିନିଟା ଛୁଆ ଥିଲେ, ତିନିଟା ଛୁଆକୁ ଆଉ ଦିଟା ଛୁଆ କୋଉଠି ରଖିଛନ୍ତି ମୁଁ ବି ଜାଣିନି।
ନିଶ୍ଚିତ ଭାବରେ କହିପାରିବେ ଏଭିଡେନ୍ସକୁ ଲୁଚାଇବା ପାଇଁ ଯେକୌଣସି ପ୍ରକାର କିଛି ଯଦି ଲ୍ୟାକ୍ ଥିଲେ, ଲ୍ୟାକ୍ ଥିବା କ୍ଷେତ୍ରରେ କର୍ମଚାରୀମାନେ ଏ ପ୍ରକାର କାର୍ଯ୍ୟ କରିଥାନ୍ତି। ଯେହେତୁ ଆମକୁ କୌଣସି ପ୍ରକାର ଖବର ଦେଇନାହାନ୍ତି ଏବଂ ଆସିଲା ପରେ ଆମେ ଦେଖିଲୁ ଯାହା ମାନେ ଏ ପ୍ରକାର କୌଣସି ରେସ୍ପନ୍ସ କରୁନାହାନ୍ତି, ନିଶ୍ଚିତ ପ୍ରକାର କିଛି ଲ୍ୟାକ୍ ଥିବ ଯେଉଁଟାକି ଆମେ ଇନକ୍ୱାରି ପରେ ଆପଣଙ୍କୁ କହିପାରିବୁ।
ନା, ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମୁଁ ଟୋଟାଲି ମାନେ କି ଏପର୍ଯ୍ୟନ୍ତ ମୁଁ ପିଲାକୁ ରିସସିଟେଟ୍ କରିକି ତାକୁ କେମିତି ପୁଣି ସେଇଠୁ ସେମାନେ କହିଲେ କି ନାଇଁ ଆଇଜିଏଚ୍ ଯିବ, ଆଇଜିଏଚ୍ କେମିତି ତାକୁ ଟ୍ରିଟମେଣ୍ଟ କରାଯିବ, ଆଇଜିଏଚ୍ରେ ଡକ୍ଟର ଗିରିଜା ସବୁ ଅଛନ୍ତି, ତାଙ୍କୁ ଫୋନ୍ ଫାନ୍ କରିକି ସବୁ ସେଇ ଲାଇନ୍ରେ ଆସିକି ମୁଁ ଜଷ୍ଟ ଏବେ ପହଞ୍ଚିଲି। ଆପ୍ରକ୍ସିମେଟଲି ସାର୍ ମାନେ କହୁଛନ୍ତି 80% ବର୍ନ ଅଛି। ଡେଫିନେଟଲି ମୁଁ ତାର ପୁରା ଇଏ ନେବି।
ଏବେ ପୁଣି ଥରେ ରାଉରକେଲା ସହରରେ ଥିବା ପଞ୍ଜୀକୃତ ହସ୍ପିଟାଲ, ବଡ଼ ବଡ଼ ସପିଂ ମଲ୍ ଏବଂ ବହୁତଳ ପ୍ରାସାଦର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। କୌଣସି ଗୋଟିଏ ବି ହସ୍ପିଟାଲ ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ କରିନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୋଟିସ୍ ଦିଆଯିବା ସତ୍ତ୍ୱେ କେହି ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ କରୁନାହାନ୍ତି, ଯେଉଁଥିପାଇଁ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରୁଛି ଅଗ୍ନିଶମ ବିଭାଗ।
ଇସ୍ପାତ ସହର ରାଉରକେଲାରେ ଏବେ ନିଆଁ ଡର। ଓମ୍ ଆପୋଲୋ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ପରେ ଏବେ ବିଭିନ୍ନ ହସ୍ପିଟାଲରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ସହରର 17ଟି ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ନାହିଁ ଫାୟାର ସେଫ୍ଟି ସାର୍ଟିଫିକେଟ୍, ଯେଉଁଥିରେ ଅଛି Shanti memorial hospital, Bhesaj Patel hospital, lifeline hospital ଏବଂ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ। ଖାଲି ହସ୍ପିଟାଲ ନୁହେଁ, ବଡ଼ ବଡ଼ ମଲ୍ ଓ ବହୁତଳ ପ୍ରାସାଦଗୁଡ଼ିକ ବି ଅଗ୍ନି ନିରାପତ୍ତା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ତେଣୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଗ୍ନିଶମ ବିଭାଗ ସୂଚନା ଦେଇଛି।
ରାଉରକେଲାରେ କାହାର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ। ଲୋକ ସବୁ ଆପ୍ଲାଏ କରୁଛନ୍ତି। ତାଙ୍କର ପ୍ରିମାଇସେସ୍ ଇନ୍ସପେକ୍ସନ୍ ହେଲା ପରେ ଏବଂ ଯଦି ସେମାନେ ଫାୟାର ସେଫ୍ଟି ନର୍ମ ଅନୁସାରେ, ଯଦି Odisha fire prevention fire safety rule ଅନୁସାରେ ଯଦି ସେମାନେ ତାଙ୍କର ସବୁ ପ୍ରୋଭିଜନ୍ ଫୁଲଫିଲ୍ କରୁଥିବେ, ହେଲେ ତାଙ୍କୁ ଯାଞ୍ଚ ପରେ ସାର୍ଟିଫିକେଟ୍ ଦେବାର ସମ୍ଭାବନା ଅଛି। ଯେଉଁ ରୁଲ୍ ଅନୁସାରେ ପର ମୁହୂର୍ତ୍ତରେ ସିଲିଂ ହେବାର ମଧ୍ୟ ପ୍ରୋଭିଜନ୍ ଅଛି।
ସେପଟେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ ନ କରି ବି ହସ୍ପିଟାଲ ଚାଲୁଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଛି। ରାଉରକେଲା ସହରରେ ଥିବା କିଛି ଘରୋଇ ହସ୍ପିଟାଲ ପରିସରକୁ ଦମକଳ ଗାଡ଼ି ଯିବା ପାଇଁ ଉପଯୁକ୍ତ ରାସ୍ତା ନାହିଁ। ସେହିପରି ହସ୍ପିଟାଲ ଉପରେ 35,000 ଲିଟର ପାଣି ଟାଙ୍କି ନାହିଁ କି ଅଗ୍ନି ନିର୍ବାପକର ଉପଯୁକ୍ତ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳୁନି। ବାରମ୍ବାର ନୋଟିସ୍ ଦିଆଯାଉଥିବା ସତ୍ତ୍ୱେ ପଦକ୍ଷେପ ନେଉନଥିବାରୁ ହସ୍ପିଟାଲଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
17ଟି ପ୍ରାଇଭେଟ୍ ହସ୍ପିଟାଲ, ନର୍ସିଂହୋମ୍ ଆମର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଛି, କିନ୍ତୁ କାହାରି ପାଖରେ fire safety clearance from DG, ମାନେ ଫାୟାର ସେଫ୍ଟି ତାଙ୍କର ସାର୍ଟିଫିକେଟ୍ ନାହିଁ କି ତାଙ୍କର ସି ରିନ୍ୟୁଆଲ୍ କରୁନୁ। ଆମେ ତାଙ୍କୁ ନୋଟିସ୍ ବାରମ୍ବାର ଦେଉଛୁ। ତାଙ୍କର ଏଇସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକି ଜଲ୍ଦି ଆମକୁ ଆପ୍ଲାଏ କରିବେ ଫର୍ ରିନ୍ୟୁଆଲ୍।
ଖରାଦିନ ଆସିଲାଣି, ତେଣୁ କୌଣସି ବଡ଼ ଧରଣର ଅଘଟଣକୁ ରୋକିବାକୁ ହେଲେ ମଲ୍ ହେଉ କି ହସ୍ପିଟାଲ, ସବୁଠି ଆବଶ୍ୟକୀୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା ଦରକାର। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଣ୍ଡିସ୍ ବା କାମଳ ରୋଗ କବଳରେ ପୁଣି କଟକ ସହର। ସହରର ଖପୁରିଆ, ପ୍ରେସ୍ କଲୋନୀ ଏବଂ ନୂଆପଡ଼ା ଆଦି ଅଞ୍ଚଳରେ ଜଣ୍ଡିସ୍ କାୟା ବିସ୍ତାର କଲାଣି। ପରିସ୍ଥିତି ପାଇଁ ଜାଇକା, ଜନସ୍ୱାସ୍ଥ୍ୟ ବିଭାଗ ଓ କଟକ ମହାନଗର ନିଗମକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ସେପଟେ କଟକ ମହାନଗର ନିଗମ ପକ୍ଷରୁ ଜଣ୍ଡିସ୍ର କାରଣ ପାଇଁ ସଂଗ୍ରହ କରାଯାଉଛି ଜଳ ନମୁନା।
ପୁଣି କଟକବାସୀଙ୍କୁ ଘାରିଲାଣି ଜଣ୍ଡିସ୍ ଚିନ୍ତା। ସହରର ଖପୁରିଆ, ପ୍ରେସ୍ କଲୋନୀ ଓ ନୂଆପଡ଼ାରେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଲେଣି ଲୋକେ। ଏପର୍ଯ୍ୟନ୍ତ 20ରୁ ଅଧିକ ଲୋକ ଏହି ରୋଗରେ ପଡ଼ିଲେଣି। ପାଇପ୍ ଯୋଗେ ଆସୁଥିବା ଦୂଷିତ ପାନୀୟ ଜଳ ହିଁ ଏହାର ମୁଖ୍ୟ କାରଣ ବୋଲି ଅଭିଯୋଗ ଆଣିଛନ୍ତି ଅଞ୍ଚଳ ବାସିନ୍ଦା।
10-12 ଦିନ ହେଲାଣି ମୋ ଭାଇକି ହେଇଛି, ପାଣି ଯୋଗୁରୁ ହେଉଛି। ଆଉ ଇଆଡ଼େ ଚାରିଆଡ଼େ ଡ୍ରେନ୍ ଫେନ୍ ଭର୍ତ୍ତି ହେଇଛି। ଏ ଆମ ଏରିଆରେ 40 ଜଣ ଖଣ୍ଡେ ହେଇଛି। ଆଉ ଏ ଡ୍ରେନ୍ ଫେନ୍ ତ ଯେତେ ଥର କୁହାହେଲେ ସଫା ହେଉନି। ଆଉ କ'ଣ, ଆମେ ତ ପାଣି ଫାଣି ସିଝେଇ ପିଉଛୁ ଆଉ କ'ଣ।
ମୋ ଶ୍ୱଶୁରଙ୍କୁ ଦଣ୍ଡିସ୍ ହେଇଛି, ହେଲାଣି 10-15 ଦିନ ହେବ ହେଇଛି। ଏଇ ପାଣି ପ୍ରୋବ୍ଲେମ୍ ଯୋଗୁଁ ରହୁଛି। ଆଉ ପାଣିରେ ସବୁବେଳେ ପୋକ ଆସୁଛି, କଳା ଗୁଣ୍ଡ ଆସୁଛି, ଚଢ଼େଇ ମାନଙ୍କର ପର ବି ଆସୁଛି। ଆଉ ସେଥିପାଇଁ ଆମେ ପାଣି ଏବେ ସିଝେଇ ମାନେ ଫୁଟେଇକି ପାଣି ୟୁଜ୍ କରୁଛୁ। ସେଇ ପାଣି ପ୍ରୋବ୍ଲେମ୍ ସବୁ ଏମିତି ହେଉଛି। ଆଉ ପାଣି ଯଦି ଭଲ ଆସନ୍ତା ଆଉ ଏମିତି କିଛି ହୁଅନ୍ତାନି।
ଜଣ୍ଡିସ୍ର ମୁଖ୍ୟ କାରଣ ପାଲଟିଛି ସହରର ଦୂଷିତ ପରିମଳ ବ୍ୟବସ୍ଥା। ସଠିକ୍ ଢଙ୍ଗରେ ସଫା ହେଉନି ଡ୍ରେନ୍, ବଦଳା ଯାଉନାହିଁ ମାଟି ତଳେ ଯାଇଥିବା ପୁରୁଣା ପାଣି ପାଇପଲାଇନ୍। ପାଣି ପାଇପଲାଇନ୍ ଅନେକ ସ୍ଥାନରେ ଡ୍ରେନ୍ ତଳେ ଯାଇଛି। କେତେକ ସ୍ଥାନରେ ଜାଇକା କାମ ଏବଂ ରାସ୍ତା କାମ ଚାଲୁଥିବାରୁ ପାଣି ପାଇପ୍ ଫାଟି ସେଥିରେ ନାଳ ପାଣି ପଶିବା ଫଳରେ ସଂକ୍ରମଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଏସବୁ ପାଇଁ ସହରବାସୀ କଟକ ମହାନଗର ନିଗମକୁ ଦାୟୀ କରୁଛନ୍ତି। ସେପଟେ ଜଣ୍ଡିସ୍ର ସଠିକ୍ କାରଣ ଜାଣିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ଜଳ ନମୁନା ଘର ଘର ବୁଲି ସଂଗ୍ରହ କରାଯାଉଛି। ସେହିପରି ବଣ୍ଟା ଚାଲିଛି ଜଣ୍ଡିସ୍ ସମ୍ପର୍କିତ ଲିଫଲେଟ୍ ଓ ହାଲୋଜେନ୍ ବଟିକା। ପାଣିକୁ ଫୁଟେଇ ପିଇବା ସହ ବାହାର ଖାଦ୍ୟ ପାଣି ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଉଛି। ତା ସହ ପକା ଚାଲିଛି ବ୍ଲିଚିଂ ପାଉଡର। ମହାନଗର ନିଗମର 3ଟି ଟିମ୍ ବୁଲୁଛନ୍ତି ଜଣ୍ଡିସ୍ ଆକ୍ରାନ୍ତ ଅଞ୍ଚଳରେ।
ନାଇଁ, ଆମର ଏଇ ଘର ପାଖରେ ଆମ ଜାଣିବାରେ 2 ଜଣ, ଗୋଟେ ପିଲା ଗାଁକୁ ଭଡ଼ାରେ ଥିଲା ପଳେଇ ଯାଇଛି, ଆଉ ଏ ରମେଶ ମହାପାତ୍ର ଆମ ଘର ପାଖରେ, ତାଙ୍କୁ ବି ଦଣ୍ଡିସ୍ ହେଇଛି। ଆଉ ଦଣ୍ଡିସ୍ ହେବାର ମୁଖ୍ୟ କାରଣ ହେଉଛି ତଳେ ପାଇପ୍ ପାଣି, ଉପରେ ଡ୍ରେନ୍ ପାଣି। ତେଣୁ ମଇଳା ପାଣି ଯେବେ ବାଇଚାନ୍ସ ଟିକିଏ ଲିକ୍ ହେଲା, ପାଇପ୍ ଫାଟିଗଲା, ସେ ମଇଳା ପାଣି ତକ ଭିତରକୁ ଗଲା, ପାଇପ୍ ଭିତରକୁ ଗଲା। ଆମେ ଜାଣିନୁ, ଆମେ ପାଣି ଭଲ ପାଣି ବୋଲିକି ତାକୁ ପିଉଛୁ।
ସିଏମ୍ସିର ଆମର ହେଲ୍ଥ ଷ୍ଟାଫଙ୍କ ତରଫରୁ ଆମେ ଘର ଘର ବୁଲିକି ହାଲୋଜେନ୍ ଟାବଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଲୋକଙ୍କୁ ଆୱାରନେସ୍ କରୁଛୁ ଜଣ୍ଡିସ୍ ବିଷୟରେ, ଲିଫଲେଟ୍ ଦେଉଛୁ, ୱାଟର ସାମ୍ପଲ୍ ବି ନେଇକି ପରୀକ୍ଷା ପାଇଁ ପଠାଉଛୁ। ଆଜ୍ଞା, ଆଜି 3ଟା ଟିମ୍ ଏଠି ବୁଲୁଛନ୍ତି ଆମର ହେଲ୍ଥ ଷ୍ଟାଫ୍ ନୂଆପଡ଼ାରେ। ଟୋଟାଲି ସ୍ଥିତି ଅଛି, ଭଲ ଅଛି, ଆମେ ଦେଖୁଛୁ, ଆଗକୁ ଆଗକୁ ଆହୁରି ଦେଖିବୁ। ଆଉ।
ବିଶେଷ କରି 2014 ମସିହାଠାରୁ ସହରରେ ବଢ଼ିବାରେ ଲାଗିଛି ଜଣ୍ଡିସ୍ର ଦୌରାତ୍ମ୍ୟ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୁହାଁମୁହିଁ ସ୍ଥିତିରେ ଏସ୍ସିବି ମେଡିକାଲ ୟୁରୋଲୋଜି ବିଭାଗ ଡାକ୍ତରୀ ଛାତ୍ର ଏବଂ ବିଭାଗୀୟ ମୁଖ୍ୟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କାର୍ଯ୍ୟରୁ ବରଖାସ୍ତ ସହ ତାଙ୍କୁ ଏସ୍ସିବି ମେଡିକାଲରୁ ବିତାଡ଼ିତ କରିବା ପାଇଁ ଦାବି କରିଛନ୍ତି ଡାକ୍ତରୀ ଛାତ୍ର ସଂଘ। ଡାକ୍ତରୀ ଛାତ୍ରଙ୍କ ଅଭିଯୋଗ ଅନୁଯାୟୀ ଡାକ୍ତର ଦତ୍ତେଶ୍ୱର ହୋତା ତାଙ୍କ ବିଭାଗର ଡାକ୍ତରୀ ଛାତ୍ରମାନଙ୍କୁ ନିଜ ଘରୋଇ ହସ୍ପିଟାଲରେ ଗୋତି ଶ୍ରମିକ ଭଳି କାମ କରାଉଛନ୍ତି। ସୋମବାର ସୁଦ୍ଧା ସରକାର କୌଣସି ପଦକ୍ଷେପ ନ ନେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଡାକ୍ତରୀ ଛାତ୍ର ସଂଘ। ସେପଟେ ଘଟଣାର ତଦନ୍ତ ପାଇଁ 5 ଜଣ ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ କହିଛନ୍ତି ଏସ୍ସିବି ମେଡିକାଲ କଲେଜ ଡିନ୍। ଏନେଇ ଆମେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଯୋଗାଯୋଗ କରିବାରୁ ସେ ଅଭିଯୋଗକୁ ଅମୂଳକ କହିବା ସହ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଲେଖି ଦେଇଛୁ, ଏ ଯେଉଁ ଆମର ରେସିଡେଣ୍ଟମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ମାନେ ଇମୋସନାଲ୍, ମେଣ୍ଟାଲ ଯେଉଁ ଆମର ହାରାସମେଣ୍ଟ ହେଇଛି, ତା ବିରୁଦ୍ଧରେ ଆମେ ଆମର ଡିନ୍କୁ ଆମେ ଗୋଟେ ଲିଖିତ ଆକାର ଦେଇଛୁ ଯେ ୟାକୁ ଜଲ୍ଦି ସଲ୍ଭ କରାଯାଉ, ଅଦରୱାଇଜ୍ ଆମେ ଫର୍ଦର ଆକ୍ସନ୍ ବିଷୟରେ ଡିସାଇଡ଼୍ କରିବୁ।
ତୁରନ୍ତ ତାଙ୍କ ଉପରେ ଗୋଟିଏ କମିଟି ଗଠନ କରାଯାଇଛି 5 ଜଣ ସିନିୟର ପ୍ରଫେସରଙ୍କୁ ନେଇ, ଏବଂ ସେମାନଙ୍କୁ 7 ଦିନ ସମୟ ଆମେ ଦେଇଛୁ। ସେମାନେ ତା ଭିତରେ ତନଖିକି ସବୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଯାହା ସେମାନେ ସମୀଚୀନ ମନେ କରିବେ ସେଇ ଅନୁସାରେ ଅନୁସନ୍ଧାନ କଲା ପରେ ସେମାନେ ତାଙ୍କ ରିପୋର୍ଟ ଦେବେ।
ବ୍ରେକ୍ ପରେ ସ୍ୱାଗତ। ଦେଢ଼ ବର୍ଷ ଧରି କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ହେବା ପରେ ଆଜି ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ବ୍ରହ୍ମପୁର ବଡ଼ଗଡ଼ ଏସିଡ୍ ପୀଡ଼ିତା ମାନିନୀ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଏକ ସ୍ୱତନ୍ତ୍ର ଉତ୍ସବ କରି ମାନିନୀଙ୍କୁ ବିଦାୟ ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏହି ଉତ୍ସବରେ ଏମ୍କେସିଜି ହସ୍ପିଟାଲରେ ସ୍ୱାମୀଙ୍କ ଏସିଡ୍ ମାଡ଼ରେ ଆହତ ହୋଇଥିବା ମିନତୀ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ଯେ ପାଠ ପଢ଼ିକି କିଛି ଜବ୍ ଫବ୍ କରିକି ବାପା ମାଆକୁ ଯାହାହେଲେ କିଛି ସାହାଯ୍ୟ କରିବି, ଏମିତି ଭାବୁଛେ।
ମୁଁ ହାରିନି, ଆଗକୁ ପଢ଼ିବି ଓ ଆତ୍ମନିର୍ଭରଶୀଳ ହେବି। ଏସିଡ୍ ମାଡ଼ରେ ବଦଳି ଯାଇଛି ରଙ୍ଗରୂପ, କିନ୍ତୁ ଅକ୍ଷତ ରହିଛି ଆତ୍ମବିଶ୍ୱାସ। କଟକ ଏସ୍ସିବି ମେଡିକାଲରୁ ସୁସ୍ଥ ହୋଇ ଘରକୁ ଫେରିବା ବେଳେ ଏଭଳି କହିଛନ୍ତି ମାନିନୀ। 2016 ସେପ୍ଟେମ୍ବରରେ ସ୍କୁଲକୁ ମାଟ୍ରିକ ସାର୍ଟିଫିକେଟ୍ ଆଣିବାକୁ ଯିବା ବାଟରେ ଏସିଡ୍ ମାଡ଼ର ଶିକାର ହୋଇଥିଲେ ବ୍ରହ୍ମପୁର ଗଙ୍ଗପୁରର ନାବାଳିକା ମାନିନୀ ବିଷୋୟୀ। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଦେଢ଼ ବର୍ଷର ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମାନିନୀ।
ଯିଏ ତ ମାନେ ମ୍ୟାରେଜ୍ ପାଇଁ ଏତା କରୁଛନ୍ତି, ସେଇଟା କିଛି ନୁହଁ। ପାଠ ପଢ଼ି ସାରିଲା ପରେ ମ୍ୟାରେଜ୍ ଫ୍ୟୁଚର୍ ଏଇଯା ସବୁ ଦେଖିବି, ତାପରେ ସେଇଟା ତ ଏଇନେ କିଛି ସେ ଭାବନା ତ ଦୂର ହେଲା। କିନ୍ତୁ ଏଇନେ ମୁଁ ଭାବୁଛି କି ସମାଜ ପାଇଁ କିଛି କରିବି।
ମାନିନୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ଏସ୍ସିବି କର୍ତ୍ତୃପକ୍ଷ ଏକ ବିଦାୟୀ ଉତ୍ସବର ଆୟୋଜନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ସ୍ୱାମୀଙ୍କ ଏସିଡ୍ ମାଡ଼ରେ ଆହତ ବ୍ରହ୍ମପୁରର ମିନତୀ ପ୍ରଧାନ। ଖୁବ୍ଶୀଘ୍ର ମିନତୀ ବି ଘରକୁ ଫେରିବେ ବୋଲି ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ଏପର୍ଯ୍ୟନ୍ତ ଗିରଫ ହୋଇନି ଏବଂ ତାଙ୍କୁ ଧମକ ଚମକ ଦେଉଛି ବୋଲି ଅଭିଯୋଗ କରିଛନ୍ତି ମିନତୀ।
ତାଙ୍କୁ ତ ଡିସଚାର୍ଜ ଦେଖି ଖୁସି ଲାଗୁଛି। ମୁଁ ବି ଦିନେ ଡିସଚାର୍ଜ, ମୋର ବି ସେ ଭରସା ଅଛି। ମୋର ତ ଯାହା ସ୍ୱପ୍ନ ଥିଲା, ସେ ସ୍ୱପ୍ନ ମୋର ବର୍ତ୍ତମାନ ଗୋଟେ ସ୍ୱପ୍ନ, ମୁଁ ମୋର ଲାଇଫରେ କିଛି କରିକି ମୋ ବାପା ମା' ମୋ ପାଇଁ ଯେତିକି କଷ୍ଟ କରିଛନ୍ତି ତାଙ୍କ ପାଇଁ କିଛି କରିବି।
ପରବର୍ତ୍ତୀରେ ବର୍ତ୍ତମାନ ଆମେ ଯେତିକି ଗୁଡ଼ା ଚମଡ଼ା ପକେଇଛୁ, ତା ଦେହରେ ଗୋଟେ ପ୍ରେସର ଥେରାପି କରାଯାଏ। ଗୋଟେ ଗେଞ୍ଜି, ଗୋଟେ ପ୍ରେସର ଗାର୍ମେଣ୍ଟ ପିନ୍ଧିବ, କମିଲେ ବହୁତ ସେଇଟା ସେଟଲ୍ ହେଇଯିବ, କଲର୍ ବି ଚେଞ୍ଜ ହେଇଯିବ। ଆଉ ଗୋଟେ ଫିନିସିଂ ସର୍ଜରୀ ଆମକୁ କରିବାକୁ ପଡ଼ିବ, ଯାହାଦ୍ୱାରା ସେ ଗୋଟେ କସ୍ମେଟିକାଲି ତାର ଆଗରୁ ଯେଉଁ ଚେହେରା ଥିଲା ସେଇ ଭାବେ ନର୍ମାଲ ଦେଖିବାକୁ ସିଏ।
ମାନିନୀ ଆଜି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। କିଛି ଦିନ ପରେ ମିନତୀ ମଧ୍ୟ ଡିସଚାର୍ଜ ହୋଇ ଘରକୁ ଫେରିବେ। ତେବେ ସବୁଠୁ ବଡ଼ କଥା ରହିଲା, ଜୀବନର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଉଭୟ ଧୈର୍ଯ୍ୟହରା ହୋଇନାହାନ୍ତି। ଏବେ ବି ସେମାନେ ଧୈର୍ଯ୍ୟକୁ ଜାବୁଡ଼ି ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ସିଙ୍ଗାପୁର ଢାଞ୍ଚାରେ ରାଜ୍ୟରେ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ସିଙ୍ଗାପୁର ଯାଇ ଟ୍ରେନିଂ ନେବେ ଆଇଟିଆଇ ପ୍ରଶିକ୍ଷକ। ଏନେଇ ଯୋଜନା କରୁଛି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ।
ଆଇଟିଆଇର 100 ଜଣ ପ୍ରଶିକ୍ଷକ ଖୁବ୍ ଶୀଘ୍ର ଯିବେ Singapore. Technical and vocational education training ପାଇଁ ସିଙ୍ଗାପୁର ଆଇଟିଆଇ ସଂସ୍ଥାରେ ନେବେ ପ୍ରଶିକ୍ଷଣ। 2 ସପ୍ତାହ ଧରି ପ୍ରଶିକ୍ଷକଙ୍କୁ ସେଠାରେ ଟ୍ରେନିଂ ଦିଆଯିବ। ସେଠାରୁ ଫେରିବା ପରେ ନିଜ ନିଜ ଆଇଟିଆଇ ପାଇଁ ଖସଡ଼ା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବେ।
ସିଙ୍ଗାପୁରର ଯେଉଁ 2 ସପ୍ତାହର ଟ୍ରେନିଂ ପରେ ସେମାନେ ଫେରି ଆସି ପୁଣି ଥରେ ଏଠି ଏକତ୍ରିତ ହେବେ ଏବଂ ସେମାନେ ତାଙ୍କର ନିଜ ନିଜ ଆଇଟିଆଇ ପାଇଁ ଗୋଟିଏ ମିଶନ ଭିଜନର ତିଆରି କରିବେ। ଆଉ ସବୁଠୁ ବଡ଼ କଥା, ଆମେ କେମିତି ଗୋଟେ ଇମୋସନାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ତାର ଗୋଟେ ଖସଡ଼ା ପ୍ରସ୍ତୁତ କରିବେ ଏବଂ ତାକୁ ନେଇକରି ସେ ଯେତେବେଳେ ସରକାରଙ୍କୁ ଦେବେ, ସରକାର ତାଙ୍କୁ ସବୁ ରକମ ସପୋର୍ଟ କରିବେ।
ସ୍କିଲ୍ଡ ଓଡ଼ିଶାକୁ ସଫଳ କରିବା ପାଇଁ ରାଜ୍ୟର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଖେଳକୁଦ ଓ ସାଂସ୍କୃତିକ ପ୍ରତିଯୋଗିତାରେ ରାଜ୍ୟର ସମସ୍ତ ସରକାରୀ ଅନୁଷ୍ଠାନଗୁଡ଼ିକ ଭାଗ ନେଉଛନ୍ତି। କେବଳ ଶିଳ୍ପ ତାଲିମ ନୁହେଁ, ବରଂ ମାନସିକ ଓ ଶାରୀରିକ ଭାବେ ଦକ୍ଷ କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଥିବା ବୈଷୟିକ ଶିକ୍ଷା ସଚିବ କହିଛନ୍ତି।
ପ୍ରଥମ ଥର କି ITI ଫେଷ୍ଟ ଅର୍ଗାନାଇଜ କରାହେଇଛି, which has been very very successful. ଏଟାକୁ ଆମେ ଆଗାମୀ ସମୟରେ ଆହୁରି କଣ୍ଟିନ୍ୟୁ କରିବୁ ଆଣ୍ଡ ଆଗାମୀ ସମୟରେ ଆହୁରି ଯେଉଁ ଆମର ITIs ମାନେ ଅଛନ୍ତି, ପ୍ରାଇଭେଟ ITIs ଅଛନ୍ତି, ତାଙ୍କୁ ବି ଆମେ ଏ ଭିତରେ ସାମିଲ କରିବା ପାଇଁ ଚାହିଁବୁ।
ଖୁବ୍ ଶୀଘ୍ର ରାଜ୍ୟରେ ଜାତୀୟ ସ୍ତରୀୟ ଆଇଟିଆଇ ଆର୍ଟ ଫେଷ୍ଟିଭାଲ ଆୟୋଜନ ହେବ। ଏଥିରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦିନରେ ତାତି, ରାତିରେ ଥଣ୍ଡା। ଆସନ୍ତା 19ରୁ ସାରା ରାଜ୍ୟରେ ବଢ଼ିବ ଗରମ। ଏମିତିକି ରାତିର ତାପମାତ୍ରା ବି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତାପମାତ୍ରା ବଢ଼ି 36ରୁ 37 ଡିଗ୍ରୀ ହେବ। ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଥଣ୍ଡା ପବନ ରାତିରେ ତାପମାତ୍ରା ନ ବଢ଼ାଇବାରେ ସାହାଯ୍ୟ କରୁଛି, ଯାହାର ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସକାଳୁ ସକାଳୁ କୁହୁଡ଼ି ଲାଗି ରହିବ ବୋଲି କୁହାଯାଇଛି। 25 ତାରିଖ ପରଠାରୁ ଉତ୍ତର ପଶ୍ଚିମରୁ ଗରମ ପବନ ବହିବା ସହ ତାପମାତ୍ରା ଆହୁରି ବଢ଼ିବ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।